ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଶା ଷ୍ଟାଇଲରେ ତିଆରି ହୋଇଥିବା ପଣସ ଆଳୁ ଝୋଳର ରେସିପି। ଏ ରେସିପିଟି ଭାତ, ରୁଟି, ନାନ୍ ଆପଣ ଯାହା ସହିତ ବି ଖାଇବେ, ଖାଇବା ଲାଗି ବହୁତ ହି ଟେଷ୍ଟି ହୋଇଥାଏ। ତ ଚାଲନ୍ତୁ, ଏହି ପଣସକୁ ରୋଷେଇ କରିବା ପୂର୍ବରୁ ତାକୁ କାଟିବାର ପ୍ରଣାଳୀ ଦେଖିନେବା। ପ୍ରଥମେ ମୁଁ ହାତରେ ଅଳ୍ପ ତେଲ ମାଖି ନେଇଛି ଆଉ ପନିକିରେ ମଧ୍ୟ ଦୁଇ ସାଇଡ଼୍ରେ ଟିକେ ଟିକେ ତେଲ ଲଗାଇ ନେଇଛି, ଯାହାଦ୍ୱାରା ପଣସର ଅଠା ହାତରେ ବା ପନିକିରେ ଲାଗିବ ନାହିଁ। ଏଠି ଦେଖନ୍ତୁ, ଯଦି ପଣସର ଅଠା ଲାଗିଯାଇଛି ତାହେଲେ ବି ଏମିତି ଆପଣ ଆରାମସେ ଛଡ଼େଇ ଦେଇପାରିବେ। ଏଠି ଦେଖନ୍ତୁ, ମୋ ହାତରେ ମଧ୍ୟ ଅଳ୍ପ ତେଲ ଦେଇଥିବା ଯୋଗୁଁ ମୋ ହାତରେ ପଣସ ଅଠା ବେଶୀ ଭାବରେ ଲାଗିବ ନାହିଁ। ଆଉ ଟିକେ ତେଲ ମୁଁ ଭଲ ଭାବରେ ବୋଳେଇ ନେଇଛି। ପଣସରେ ଯେଉଁ ଅଠା ସବୁ ରହିଛି ତାକୁ ମଧ୍ୟ ଆମେ ଟିକେ ଏହିପରି ଭାବରେ କାଟିକି ଛଡ଼େଇ ନେବା। ତାପରେ ପଣସକୁ ଆଉ ଦୁଇ ଫାଳ କାଟି ନେବା। କାଟି ନେଇ ସାରିଲା ପରେ ତାକୁ ଦେଖନ୍ତୁ, ଛୋଟ ଛୋଟ ସାଇଜ୍ କରି ମୁଁ କାଟି ନେଇଛି। ଆଉ ସାଇଡ଼୍ରେ ଚୋପାଟିକୁ ପ୍ରଥମେ କାଟି ନେବା ଆଉ ମଝିରେ ଯେଉଁ ଖଣ୍ଡଟି ରହିଛି ତାକୁ ମଧ୍ୟ କାଟି ନେବା, କାରଣ ଏହା ଖାଇବା ଲାଗି ଟେଷ୍ଟ ମଧ୍ୟ ଲାଗିନଥାଏ ଆଉ ସିଝି ନଥାଏ। ଦେଖନ୍ତୁ, ଏହିଭଳି ଭାବରେ କାଟି ନେବେ। ଏହିଭଳି ଭାବରେ ଛୋଟ ଛୋଟ ପିସ୍ କରି କାଟି ନେବେ। ତାକୁ ହଳଦୀ ଆଉ ଲୁଣ ପାଣିରେ ପକାଇକି ରଖିବେ, ଯାହାଦ୍ୱାରା ପଣସ କଳା ପଡ଼ିବ ନାହିଁ। ଏହି ପଣସରେ ଅଳ୍ପ କଅଁଳିଆ ମଞ୍ଜି ମଧ୍ୟ ହେଇଛି, ଯାହାକୁ ମୁଁ କାଟିକି ଅଳ୍ପ ଅଳ୍ପ କରି କାଢ଼ି ନେଇଛି। ଏଇଠି ଦେଖନ୍ତୁ, ପଣସର ମଞ୍ଜିକୁ ମୁଁ କାଢ଼ି ନେଇଛି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ହୋଇଥାଏ। ପଣସକୁ କାଟି ସାରିଲା ପରେ 2-3 ଥର ଭଲ ଭାବରେ ପାଣିକୁ ସଫା କରିନେବେ, ଧୋଇ ନେବେ ପଣସ ଗୁଡ଼ିକୁ। ଏଥିରେ ମୁଁ ଆଳୁ 2ରୁ 3ଟି ଆଳୁ କାଟିକି ଦୁଇ ଫାଳ କରି ସିଝେଇ ନେଇଛି। ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇ ତାକୁ ଆମେ 2ଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା ଫୁଲ୍ ଫ୍ଲେମ୍ରେ। ଗୋଳେଇ ନେବା ପ୍ରଥମେ ଲୁଣ ହଳଦୀକୁ। ପଣସ ସିଝିବା ଭିତରେ ଆମେ ଏଠି ତେଲକୁ ଗରମ କରିନେବା କଡ଼େଇରେ। ତେଲ ଟିକେ ଗରମ ହୋଇ ଆସିଲେ ଏଥିରେ ଆମେ ଦେଇଦେବା ତେଜପତ୍ର ଆଉ କଟା ହେଇଥିବା କିଛି ପିଆଜ, ଗୋଟେ ଗୁଜୁରାତି ଛୋଟ ଭାଜି ନେବା। ଆଉ ଦେଖନ୍ତୁ, ଆମେ ଏଠି ମସଲା ଏକାଥରେ ପ୍ରସ୍ତୁତ କରିନେବା। କିଛି ରସୁଣ ନେଇଯାଇଛି 10ରୁ 12ଟି, ଗୋଟେ ବଡ଼ ସାଇଜ୍ର ପିଆଜ ନେଇଯାଇଛି, ଅଦା ଛୋଟ ଖଣ୍ଡେ ଆଉ 2ଟି କଞ୍ଚା ଲଙ୍କା। ଅଳ୍ପ ଟିକେ ପାଣି ଦେଇ ତାକୁ ଆମେ ବଢ଼ିଆ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏପଟେ ଆମର ପିଆଜ ଲାଲ ହୋଇ ଆସିଲାଣି। ଏବେ ଆମେ ପ୍ରସ୍ତୁତ କରିଥିବା ମସଲାକୁ ପକାଇଦେବା। ମିକ୍ସ କରି ଟିକେ କଷି ନେବା। ମସଲାରୁ ଟିକେ କଞ୍ଚା ବାସ୍ନା ଗଲା ପରେ ଆମେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଳ୍ପ ଟିକେ ଦେଇଦେବା ଗରମ ମସଲା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି ହାଫ୍ ଚାମଚ, ଆଉ ସ୍ୱାଦ ଅନୁଯାୟୀ ମୁଁ ରାଗ ଲଙ୍କା ୟୁଜ୍ କରିଛି, ଆପଣ କମ୍ ବେଶୀ କରିପାରିବେ। ମସଲା କଷି ହେଇଗଲା ପରେ ଦେଇଦେବା ଗୋଟେ ଟମାଟୋ। ମୁଁ ଏଠି ଗୋଟେ ଛୋଟ ଟମାଟୋ ନେଇଛି, ଯେଉଁଟାକି ଦେଶୀ ଟମାଟୋ। ତ ଟମାଟୋକୁ ସିଝିବା ପାଇଁ ଦେଇଦେବା ଏଠି ଅଳ୍ପ ଲୁଣ। ପ୍ରଥମେ ଆମେ ଲୁଣ ସିଝେଇଲା ବେଳେ ଦେଇଥିଲେ, ତ ଦେଖିକି ନେବା। ଘୋଡ଼େଇକି ମସଲାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ପଣସ ଆମର ସିଝି ଯାଇଛି, ଆଳୁ ମଧ୍ୟ ସିଝି ଯାଇଛି।
ଆଳୁରୁ ଚୋପା ଗୁଡ଼ିକୁ ଅଲଗା କରିନେବା ଆଉ ସାଇଡ଼୍ରେ ରଖିବା। ଯଦି କଞ୍ଚା ଆଳୁର ୟୁଜ୍ କରୁଛନ୍ତି, ତାକୁ ଟିକେ ପ୍ରଥମେ ଭାଜି ନେବେ। ଦେଖନ୍ତୁ, ଆଳୁକୁ ମୁଁ ଟିକେ ଛୋଟ ଛୋଟ କରି କାଟିନେଲି। ମସଲା ଏପଟେ ଆମର ବଢ଼ିଆ ଭାବରେ କଷି ହେଇଗଲାଣି। ମିକ୍ସ କରିନେବା ଟିକେ। ଏବେ ଆମେ ଦେଇଦେବା ଆଳୁକୁ। ମୁଁ ଦୁଇଟି ଛୋଟ ଆଳୁର ପିସ୍କୁ ରଖିଥିଲି, ଯାହାକୁ ମୁଁ ହାତରେ ଚକଟିକି ଏମିତି ଦେଇଦେଉଛି, ଯାହାଦ୍ୱାରା ଗ୍ରେଭି ଆମର ଟିକେ ବହଳିଆ ହୋଇଯିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ଆଳୁ ସହିତ ମସଲାକୁ ଟିକେ ଭାଜି ନେବା। ବେଶୀ ସମୟ ଭାଜିବା ଆବଶ୍ୟକତା ନାହିଁ। ତାପରେ ଦେଇଦେବା ଆମେ ସିଝା ହୋଇଥିବା ପଣସକୁ। ମିକ୍ସ କରିବା। ପଣସ ଆଳୁ ମସଲା ଭଲ ଭାବରେ କଷି ହେଇଗଲା ପରେ ଦେଇଦେବା ଗୋଟେ ଚାମଚ ମିଟ୍ ମସଲା ଆଉ ଦେଇଦେବା ପାଣି। ପାଣି ଆପଣ ଯେତିକି ଗ୍ରେଭି ଦରକାର ସେତିକି ପାଣି ଆପଣ ଦେବେ। ମୁଁ ଏଇଠି ମୋତେ ଅଳ୍ପ ପାଣି ଟିକେ କମ୍ ଲାଗିଲା, ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇଥିଲି ଆଉ ଅଧା ଗ୍ଲାସ୍ ପାଣି ଏଇଠି ମିକ୍ସ କରିବି। ତାପରେ ଆମେ ଦେଇଦେବା ଘୋଡ଼ଣୀ। ପୁଣି ଘୋଡ଼ଣୀକୁ ଖୋଲି ଟିକେ ଗୋଳାଗୋଳି କରିନେବା। ଦେଖନ୍ତୁ, ଏତିକି ଝୋଳ ମୋତେ ରଖିବାର ଥିଲା। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି ଆଉ ଅଳ୍ପ ଟିକେ ଅଧା ଚାମଚ ଗୁଆ ଘିଅ ଏଇଠି ଦେଇଦେଇଛି, ଯାହାଦ୍ୱାରା ତରକାରୀର ଟେଷ୍ଟ ମଧ୍ୟ ବଢ଼ିଯାଇଥାଏ ଆଉ ଫ୍ଲେଭର୍। ଲାଷ୍ଟରେ ଆମେ ଦେଇଦେବା ଅଳ୍ପ କିଛି ଗୁଜୁରାତି ଗୁଣ୍ଡ ଆଉ କସୁରୀ ମେଥିକୁ ହାତରେ ଏମିତି ଟିକେ ଦଳିକି ଦେଇଦେବା। ଯଦି କଟା ହେଇଥିବା ଧନିଆ ପତ୍ର ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଦେଇପାରିବେ। ଦେଖନ୍ତୁ, ଏଇଠି ରେଡ଼ି ହେଇଗଲା ଆମର ପଣସ ଆଳୁ ଝୋଳ ଓଡ଼ିଆ ଷ୍ଟାଇଲ୍। ତ ଆପଣଙ୍କୁ ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ନୂଆ ଯଦି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବେ। ରହୁଛି, ନୂଆ ରେସିପି ନେଇ ଶୀଘ୍ର ଆସିବି। ଜୟ ଜଗନ୍ନାଥ।